ନମସ୍କାର ଫ୍ରେଣ୍ଡସ୍, welcome again. ତ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ନୋଟିଫାଇ କରିଛି ନୂଆ ରିକ୍ରୁଟମେଣ୍ଟ। ଯେମିତି ଆପଣମାନେ ଦେଖିପାରିବେ, ହେଉଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ଅଫିସିଆଲ ନୋଟିଫିକେସନ୍। ସର୍ବପ୍ରଥମେ ଆପଣମାନେ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ଆଡ଼ଭର୍ଟାଇଜମେଣ୍ଟ ନମ୍ବର 27 ଦେଖୁଛନ୍ତି, ଯେଉଁଟାକି 23-24 ପାଇଁ ରିକ୍ରୁଟମେଣ୍ଟର ଟପିକ୍ ରହିଛି ଆସିଷ୍ଟାଣ୍ଟ ପ୍ରଫେସର। ତ ମୁଁ ଆପଣମାନଙ୍କ ସହିତ ଡିଟେଲ୍ସ ସେୟାର କରିବି ଆପଣମାନଙ୍କର କ'ଣ କ'ଣ ରିକ୍ୱାରମେଣ୍ଟ ହେବ while you are applying your online application, like age, education qualification, then ଆପଣମାନଙ୍କର ଏଜ୍ କ୍ରାଇଟେରିଆ କ'ଣ ରହିବ, ସିଲେକ୍ସନ୍ ମେଥଡ଼ କ'ଣ ରହୁଛି ଆପଣମାନଙ୍କର। So everything we are going to discuss in this video. ତ ଭିଡ଼ିଓ ଆରମ୍ଭରେ ଶେଷ ଦେଖନ୍ତୁ। ଚ୍ୟାନେଲ୍ ଯଦି ନୂଆ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ବେଶୀ ଡେରି ନକରି ତ ଆପଣମାନଙ୍କ ସହିତ ମୁଁ ସେୟାର କରିବାକୁ ଯାଉଛି ଆଜିର ଆସିଷ୍ଟାଣ୍ଟ ପ୍ରଫେସର ରିକ୍ରୁଟମେଣ୍ଟ ଉପରେ ଡିଟେଲ୍ସର। ତ ସର୍ବପ୍ରଥମେ ଆପଣମାନେ କେବଳ ଏଥିରେ ଅନଲାଇନ୍ ଆପ୍ଲିକେସନ୍ ସବମିଟ୍ କରିପାରିବେ, ଯାହାର ଲିଙ୍କ୍ ଆପଣମାନଙ୍କୁ ଆଭେଲେବୁଲ୍ ହେଇଯିବ 12/3/2024ରୁ 16/4/2024 ପର୍ଯ୍ୟନ୍ତ। ତ ବି କେୟାରଫୁଲ୍, 16/4/2024 ହେଉଛି ଲାଷ୍ଟ ଡେଟ୍। ବିଫୋର୍ ଲାଷ୍ଟ ଡେଟ୍ରୁ ଆପଣମାନଙ୍କର ଆପ୍ଲିକେସନ୍ ସବମିଟ୍ ହେବା ନିହାତି ଦରକାର, if you are interested. So ତ ଯେମିତି ଆପଣମାନେ ଦେଖିପାରୁଥିବେ, ଏଠି 385ଟି ପୋଷ୍ଟ ବାହାରିଛି assistant professor in different discipline in Group A, Odisha Education Service of Government Degree College under Department of Higher Education. Pay scale କ'ଣ ରହୁଛି ଏଥିରେ? ସେଲ୍ ୱାନ୍ରେ ଲେବୁଲ୍ 10 ରହିବ। ଦେନ୍ ଆପଣମାନଙ୍କ ପେ ମ୍ୟାଟ୍ରିକ୍ସ ରହୁଛି under ORSP rules 2020 2019 according. So with usual dearness and other allowance is admissible by the government of time to time. So ବହୁତ ବଢ଼ିଆ ଅପରଚ୍ୟୁନିଟି ଅଛି। ସୋ ଯେଉଁମାନେ ଆପ୍ରୋପ୍ରିଏଟ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ତ ଡେଫିନେଟଲି ସେମାନେ ଆପ୍ଲାଏ କରନ୍ତୁ। ରେଷ୍ଟ ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ, ଯାହା ବି ହେବ ଭଲ ପାଇଁ ହେବ। But this is a golden opportunity for assistant professor candidate. Then ରହୁଛି ଆପଣମାନଙ୍କର ଭ୍ୟାକେନ୍ସି ପୋଜିସନ୍ କ'ଣ ରହୁଛି ଏଥିରେ, as per the requisition filled by the Government of Odisha. ତ ସର୍ବପ୍ରଥମେ ଦେଖିବେ, ଇଏ ରହୁଛି ଆପଣମାନଙ୍କର ବ୍ରେକଅପ୍ ଭ୍ୟାକେନ୍ସି ପୋଜିସନ୍ ରହୁଛି along with the relevation therefore is given below. ଦେଖିପାରିବେ ଆପଣ, ଆନ୍ଥ୍ରୋପୋଲୋଜି ପାଇଁ 18ଟି ଭ୍ୟାକେନ୍ସି ଅଛି। ଏଥିରେ ଆପଣମାନଙ୍କର ଛଅଟି ଓମେନ୍ କାଟେଗୋରୀ ପାଇଁ। ତ ବାକି ମୁଁ ଏଥିରେ ସର୍ଟରେ କହୁଛି, ଆପଣମାନେ ଏଠି ଦେଖିପାରିବେ ଆପଣମାନଙ୍କର ରିଜର୍ଭ କାଟେଗୋରୀ ୱାଇଜ୍ ଯାହା ବି ଆପଣଙ୍କର ଭ୍ୟାକେନ୍ସି ଅଛି, ଏଠି ବ୍ରେକଅପ୍ ହେଇଛି। ଦେନ୍ ଆପଣମାନଙ୍କର ରହୁଛି କେମିଷ୍ଟ୍ରି ପାଇଁ 12ଟି ବାହାରିଛି, ଏଥିରୁ ଚାରି ଗୋଟି ରହିବ ଓମେନ୍ କାଟେଗୋରୀ ପାଇଁ। ଆଉ ଯେମିତି ଆପଣମାନଙ୍କର ST ପାଇଁ ତିନୋଟି, ସ୍କେଡ୍ୟୁଲ୍ ପାଇଁ ଦୁଇଟି। ଥାର୍ଡ଼ ରହୁଛି ଆପଣମାନଙ୍କ କମର୍ସରେ 20 ବାହାରିଛି, ଏଥିରୁ ସାତ ଗୋଟି ରହିବ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ। ଫୋର୍ଥରେ ରହୁଛି ଆପଣମାନଙ୍କ କମ୍ପ୍ୟୁଟର ସାଇନ୍ସ, 28ଟି ବାହାରିଛି, ଏଥିରେ ନଅ ଗୋଟି ରହିବ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ। ଫିଫ୍ଥରେ ରହୁଛି ଆପଣମାନଙ୍କ ଇକୋନୋମିକ୍ସ, ଏଥିରେ 20ଟିରୁ ସାତଟି ରହୁଛି ଓମେନ୍ କ୍ୟାଟେଗୋରୀ ପାଇଁ। ସିକ୍ସଥରେ ରହୁଛି ଆପଣମାନଙ୍କ ଏଜୁକେସନ୍, 45 ବାହାରିଛି, ଏଥିରେ 15 ରହିବ ଆପଣମାନଙ୍କର ଓମେନ୍ କ୍ୟାଟେଗୋରୀ ପାଇଁ। ସେଭେନ୍ଥରେ ଇଂଲିଶ ବାହାରିଛି, ଇଂଲିଶରେ ଆପଣମାନଙ୍କର 35 ଗୋଟି ଆସିଷ୍ଟାଣ୍ଟ ପ୍ରଫେସର, ଏଥିରେ 12 ଗୋଟି ପାଇଁ, 12 ଗୋଟି ମହିଳାମାନଙ୍କ ପାଇଁ। ଜୋଗ୍ରାଫିରେ 17ଟିରୁ ଛଅଟି ମହିଳାମାନଙ୍କ ପାଇଁ। ଜିଓଲୋଜିରେ 10ଟି, ତିନି ଗୋଟି ଆପଣମାନଙ୍କର ମହିଳାମାନଙ୍କ ପାଇଁ। ହିନ୍ଦୀରେ 15ଟି ଆସିଷ୍ଟାଣ୍ଟ ପ୍ରଫେସରରୁ ପାଞ୍ଚଟି ରହିବ ଆପଣମାନଙ୍କର ମହିଳା କ୍ୟାଟେଗୋରୀ ପାଇଁ। ହିଷ୍ଟ୍ରିରେ 25ରୁ ଆଠଟି ମହିଳା କ୍ୟାଟେଗୋରୀ। ହୋମ୍ ସାଇନ୍ସରେ 25ରୁ ଆଠଟି ମହିଳାମାନଙ୍କ ପାଇଁ। ଲଜିକ୍ ଆଣ୍ଡ ଫିଲୋସଫିରେ ଏଥିରେ 10ରୁ ତିନି ଗୋଟି ମହିଳାମାନଙ୍କ ପାଇଁ। ଓଡ଼ିଆରେ ବାହାରିଛି 16 ଗୋଟି ଆସିଷ୍ଟାଣ୍ଟ ପ୍ରଫେସରରୁ ପାଞ୍ଚ ଗୋଟି ଆପଣମାନଙ୍କର ମହିଳାମାନଙ୍କ ପାଇଁ। ଫିଜିକ୍ସରେ 12ରୁ ଚାରୋଟି ମହିଳାମାନଙ୍କ ପାଇଁ। ପଲିଟିକାଲ ସାଇନ୍ସ 35ରୁ 12ଟି ମହିଳାମାନଙ୍କ ପାଇଁ। ସାଇକୋଲୋଜିରେ 15ରୁ ପାଞ୍ଚଟି ମହିଳାମାନଙ୍କ ପାଇଁ। ସାନ୍ତାଳୀରେ ଏଥିରେ ଦୁଇଟିରୁ ଗୋଟିଏ ମହିଳାମାନଙ୍କ ପାଇଁ। ଆଣ୍ଡ ସୋସିଓଲୋଜିରେ ଆପଣମାନଙ୍କର 25ରୁ ଆଠଟି ଆସିଷ୍ଟାଣ୍ଟ ପ୍ରଫେସର ମହିଳା କ୍ୟାଟେଗୋରୀ ପାଇଁ। ତ ଟୋଟାଲ୍ ହେଇଯାଉଛି ଆପଣମାନଙ୍କର 385, ମାନେ 385ଟି ପୋଷ୍ଟ। ଏଥିରେ ଆପଣମାନଙ୍କର ଓମେନ୍ କ୍ୟାଟେଗୋରୀ ପାଇଁ 128ଟି ଫିକ୍ସড ଅଛି। So candidate shall be selected for the post of assistant professor stage 1 as the PW candidate, sorry, PWD category as per GA department resolution. So ଇଏ କିଛି ରହିଲା ଆପଣମାନେ ଆମର ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ। ଯେମିତି ଆସିଷ୍ଟାଣ୍ଟ ପ୍ରଫେସର ଇନ୍ ଆର୍ଟ୍ସରେ ଫିଜିକାଲ୍ ରିକ୍ୱାରମେଣ୍ଟ କ'ଣ ରହିବ, ଏଠି ମେନସନ୍ କରାଯାଇଛି। ତ ଆପଣମାନେ ଡିଟେଲ୍ସରେ ମୁଁ ତ ରିକ୍ୱେଷ୍ଟ କରିବାକୁ ଚାହେଁ ଆପଣମାନଙ୍କୁ, ଆପଣମାନେ ଥରେ ଆର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଅଛି, ୱାନ୍ସ ଆପଣମାନଙ୍କୁ ଏଟାକୁ କ୍ଲିୟର୍ କରିବାକୁ ପଡ଼ିବ, ଏଥିରେ କ'ଣ କ'ଣ ରିକ୍ୱାରମେଣ୍ଟ ଅଛି।
In your own ways. ତ ଡେଫିନେଟଲି ମୁଁ ତ ଏଠି କହୁଛି ଆପଣମାନଙ୍କୁ। ତାପରେ ରହୁଛି ଆପଣମାନଙ୍କ ଏଜ୍ କ୍ୟାଟାଗୋରୀ କ'ଣ ରହୁଛି, ସରି, ଏଜ୍ କ୍ରାଇଟେରିଆ କ'ଣ ରହିବ ଏଠି। A candidate must not be above 45 years. ତ ଯେଉଁ ପ୍ରାର୍ଥୀମାନେ ବି ଆପ୍ଲାଏ କରୁଛନ୍ତି, 45 ବର୍ଷରୁ ଉର୍ଦ୍ଧ୍ୱ ହେଇନଥିବେ। ଆଣ୍ଡ 21 ଇୟର୍ସ ଏଠି ରହୁଛି ଆପଣମାନଙ୍କର ମିନିମମ୍ ଏଜ୍ କ୍ରାଇଟେରିଆ। 21ରୁ ତଳକୁ ହେଲେ ଆପଣମାନେ ଏଲିଜିବୁଲ୍ ହେଇପାରିବେନି ଆଣ୍ଡ 45ରୁ ଅଧିକ ହେଲେ ମଧ୍ୟ ଏଲିଜିବୁଲ୍ ହେଇପାରିବେନି। 21 ଟୁ 45 ଆ ଭିତରେ ଯଦି ଆପଣମାନଙ୍କର ଏଜ୍ ଅଛି, ତ ଡେଫିନେଟଲି ଭାବେ ଆପଣମାନେ ଆପ୍ଲାଏ କରନ୍ତୁ। ଯେମିତିକି ଏଠି ମେନସନ୍ କରିଛି, 17/4/1979 ପୂର୍ବରୁ ଆପଣମାନେ ଜନ୍ମ କରିନଥିବେ, ଦେନ୍ ଜନ୍ମ କରିଥିବେ। ଅପର ଏଜ୍ ଲିମିଟ୍ର କ୍ରାଇଟେରିଆ ରହିଛି ଆଜ୍ ୟୁଜୁଆଲ୍ ସମସ୍ତ ଗଭର୍ଣ୍ଣମେଣ୍ଟର ଯେଉଁ ଜବ୍ ବାହାରେ, ଯାହା ବି ଏଥିର ଏଜ୍ କ୍ରାଇଟେରିଆ ରହିବ, ଏଥିରେ ମଧ୍ୟ ସେମ୍ ରହିବ। ସୋ ଏଜୁକେସନ୍ କ୍ୱାଲିଫିକେସନ୍ ରିକ୍ୱାରମେଣ୍ଟ ଯେମିତି ଏ କ୍ୟାଣ୍ଡିଡେଟ୍ ମଷ୍ଟ ପଜେସ୍ କରିଥିବା ଦରକାର, ଯେମିତିକି possess a master's degree with at least 50%, 55%ର mark ସହିତ or its equivalent grade in concerned relevant କିମ୍ବା allied subject from an Indian university or an equivalent degree from a foreign university. Provided that, ତା ଛଡ଼ା ଆପଣମାନଙ୍କର ଯେଉଁ କ୍ୟାଣ୍ଡିଡେଟ୍ ରହିବେ, ଯେଉଁ ବିଲଙ୍ଗ କରୁଛନ୍ତି schedule caste, schedule tribe, social and economical backward classes and person with disabilities category, the requirement of securing at least 55% marks shall be reduced to 50% marks or equivalent. Then ରହିବ ଆପଣମାନେ କ୍ଲିଅର୍ କରିଥିବା ଦରକାର ନିଟ୍, ଯେଉଁଟା ଆପଣମାନଙ୍କର ନ୍ୟାସନାଲ୍ ଏଲିଜିବିଲିଟି ଟେଷ୍ଟ ରହୁଛି, meant for appointment of assistant professor stage 1 or must have qualified the concerned relevant allied subject from an Indian university or foreign university. The relevant subject are enclosed to this advertisement as Annexure B ରେ mention କରାଯାଇଛି। ଏକ୍ଜାମିନେସନ୍ ଫି ଏଠି ଆପଣମାନଙ୍କର ସମସ୍ତ କାଟେଗୋରୀର କ୍ୟାଣ୍ଡିଡେଟ୍ମାନଙ୍କୁ ଏକ୍ଜାମ୍ଟ କରାଯାଇଛି। ନିଃଶୁଳ୍କ ଭାବରେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ସିଲେକ୍ସନ୍ କ'ଣ ରହିବ? ସିଲେକ୍ସନ୍ ମେଥଡ଼ କ'ଣ ରହୁଛି ଆପଣମାନଙ୍କର? Selection for direct recruitment to the rank of assistant professor stage 1 shall be made by the commission on the basis of merit to be judged by the performance in the interview or interview of eligible shortlisted candidate. The academic score ଯାହା ରହିଥିବ ଆପଣମାନଙ୍କର as specified in appendix 2 ରେ table 3 B of college as per UGC regulation 2018 shall be considered for shortlisting of candidate for interview, which is appended as Annexure A to this advertisement. Based on the data provided by the candidate, ତ ଆପଣମାନେ ଯାହା ବି ଡାଟା ପ୍ରୋଭାଇଡ଼ କରିଛନ୍ତି ଥ୍ରୁ ଅନଲାଇନ୍ ଆପ୍ଲିକେସନରେ, candidate shall be shortlisted for their document verification. The commission have decided that three times the number of vacancies shall be shortlisted. ଯଦି ଆପଣମାନଙ୍କର ଗୋଟେ ପୋଷ୍ଟ ଅଛି, ସେଥିରେ ଆପଣମାନଙ୍କର ତିନି ଟାଇମ୍ ଏଥିରେ ଆପଣମାନଙ୍କର ସର୍ଟଲିଷ୍ଟେଡ଼ କରାଯିବ କ୍ୟାଣ୍ଡିଡେଟ୍ମାନଙ୍କୁ, so they can get their best one. On the basis of result of interview, the commission shall prepare a subject-wise merit list of successful candidate arranged in order merit equal to the number of posts to be filled up and furnish the same to the government. Other eligibility condition କ'ଣ ରହିବ ଏଥିର? ଯେମିତି ଜଣେ କ୍ୟାଣ୍ଡିଡେଟ୍ ଭାରତୀୟ ହୋଇଥିବା ନିହାତି ଦରକାର ଆଣ୍ଡ ସେ ନିଶ୍ଚିତ ଭାବରେ ଓଡ଼ିଆ ଲେଖିପାରୁଥିବ, କହିପାରୁଥିବ, ପଢ଼ିପାରୁଥିବ, ଇଏ ହେଉଛି must, and have passed upper primary school କିମ୍ବା equivalent with Odia as a subject. ଯେଉଁ କ୍ୟାଣ୍ଡିଡେଟ୍ ମାନେ ବିବାହିତ, ଯଦି ଏକରୁ ଅଧିକ ବିବାହିତ କରିଛନ୍ତି, ସେମାନେ ଏଠି ଏଲିଜିବଲ୍ ହେଇପାରିବେନି ଆପ୍ଲାଏ କରିବା ପାଇଁ। If a candidate has at any time been debarred from a certain period by the Odisha Public Service Commission or the State Public Service Commission କିମ୍ବା UPSC from appearing at any examination interview, he or she will not be eligible for the such recruitment. Government servant ମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ, ବଟ୍ ସେମାନଙ୍କୁ ଏଠି ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ର ନିହାତି ଦରକାର ପଡ଼ିବ ଯଦି ସେମାନେ ଆପ୍ଲାଏ କରୁଛନ୍ତି। Only those candidate whose possess The requisite qualification and fulfill other eligibility condition by the closing date submission online application will be considered eligible. ଯେଉଁମାନେ ବି ଏଥିରେ ଏଲିଜିବଲ୍ ଅଟନ୍ତି, ସେମାନେ ବିଫୋର୍ କ୍ଲୋଜିଂ ଡେଟ୍ରୁ ନିଜର ଅନଲାଇନ୍ ଆପ୍ଲିକେସନ୍ ସବମିଟ୍ କରିପାରିବେ। ତ ସେମାନେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। Every candidate selected for appointment shall be examined by the medical board. A candidate who fails to satisfy the medical board shall not be appointed. ତ ସର୍ବପ୍ରଥମେ ଆପଣମାନଙ୍କର ମେଡ଼ିକାଲ କରାଯିବ, ସେଠି ଆପଣମାନେ ସମସ୍ତ ପାରାମିଟରକୁ ସାଟିସ୍ଫାଇ କରିବା ଦରକାର। If you are going to second round, a candidate who claims change his or her name after having ତ ଦେନ୍ ଆପଣମାନେ ଆପ୍ଲାଏ କରିବେ କେମିତି? ଆପ୍ଲାଏ କରିବା ପାଇଁ ସର୍ବପ୍ରଥମେ ଆପଣମାନେ ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିପାରିବେ। ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନେ ଆଡ଼ଭର୍ଟାଇଜମେଣ୍ଟକୁ ଭଲସେ ଷ୍ଟଡ଼ି କରିବେ। ମୁଁ ଏମିତିରେ ବି କହିସାରିଛି, ବଟ୍ ଆପଣମାନେ ୱାନ୍ସ ମୋର୍ ଷ୍ଟଡ଼ି କରିବେ କ'ଣ କ'ଣ ଏଥିରେ ଏଲିଜିବିଲିଟି କ୍ରାଇଟେରିଆ ଅଛି। ସମସ୍ତ ଜିନିଷ ତ କହିହେବନି, ସମସ୍ତ ଜିନିଷ କହିଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବା ଚାହିଁବି, ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରି ଆପଣମାନେ ଡିଟେଲ୍ସ ଥରେ ଚେକ୍ କରିନେବେ। Before filling up the online application form is automated. Then ଆପଣମାନେ ନିଜର ଡିଟେଲ୍ସ ସେଠି ଭରି ସାରିଲା ପରେ ନିଜର ଅନଲାଇନ୍ ଆପ୍ଲିକେସନ୍ ସବମିଟ୍ କରିପାରିବେ। ଫ୍ୟାସିଲିଟେସନ୍ ସେଣ୍ଟର କେଉଁଠି ରହୁଛି to resolve any technical problem. ଯଦି ଆପଣମାନେ ଅନଲାଇନ୍ ଆପ୍ଲିକେସନ୍ ସବମିଟ୍ କରିବାରେ କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ସୋ ନିଜର ନିଜେ କଲ୍ କରିପାରିବେ ନିଜର ମୋବାଇଲ୍ ନମ୍ବରରୁ ଟେକ୍ନିକାଲ୍ ସର୍ଭିସ୍ ସପୋର୍ଟ ପାୱାରକୁ, ଯେଉଁଟା ମେନସନ୍ କରାଯାଇଛି 06712304707ରେ। ଆପଣମାନେ କଲ୍ କରିକିନା ଏଠି ନିଜର ଆସିଷ୍ଟାଣ୍ଟ ନେଇପାରିବେ। ଲିଙ୍କ୍ ଯେଉଁ ରହିବ ଆଭେଲେବୁଲ୍ ହେଇଯିବ 12/3/2024ରୁ 16/4/2024 ପର୍ଯ୍ୟନ୍ତ ଆଣ୍ଡ ଲାଷ୍ଟ ଡେଟ୍ ରହିବ ଆପଣମାନଙ୍କର 16/4/2024। ତା ପୂର୍ବରୁ ଆପଣମାନେ ଡେଫିନେଟଲି ଆପ୍ଲାଏ କରିବା ଦରକାର। ଯଦି ଆପଣମାନଙ୍କର online application if found defective in any respective is liable to reject. ତ ବି ଆପଣ ସବମିଟ୍ କରିବା ପୂର୍ବରୁ ଧ୍ୟାନ ଦେଇକି ଭରନ୍ତୁ ଏବଂ ସଠିକ୍ ଭରନ୍ତୁ। Thank you.